ନମସ୍କାର ବନ୍ଧୁମାନେ, ନିଜର ଜନ୍ମଦିନରୁ ଜାଣନ୍ତୁ ଆପଣ କେତେ ବର୍ଷ ଆୟୁଷ, ଆପଣ କେତେ ବର୍ଷ ବଞ୍ଚିବେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସମସ୍ତେ ନିହାତି ଭାବରେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି କି ଆମର ଆୟୁଷ କେତେ ବର୍ଷ ଅଟେ, ମୁଁ କେତେ ବର୍ଷ ବଞ୍ଚିବି। ଏହି କଥା ନିହାତି ଭାବରେ ସମସ୍ତେ ଭାବିଥାନ୍ତି। ବହୁତ ସମୟ ଏମିତି ମଧ୍ୟ ଭାବନା ଆସିଥାଏ, ଛୋଟ ମୋଟ ଦେହ ଖରାପ ରହିଲେ ସେହି ସମୟରେ ଆପଣମାନଙ୍କ ମନରେ ଆସିଥାଏ କି ଏହି ରୋଗରେ ମୁଁ ମୃତ୍ୟୁବରଣ କରିବିନି ତ? ଆଉ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଦେହ ଖରାପ ରହିଲେ, ତାହେଲେ ନିହାତି ଭାବରେ ଆମେ ବେଳେବେଳେ ଜ୍ୟୋତିଷ ପାଖକୁ ମଧ୍ୟ ଯାଇଥାନ୍ତି ଏବଂ ଆମର ଜାତକକୁ ଦେଖେଇଥାନ୍ତି। ତେବେ ଆମର ଜ୍ୟୋତିଷ ଶାସ୍ତ୍ର ହିସାବରେ ଏବଂ ହସ୍ତରେଖା ଗଣନା ଅନୁସାରେ, ଗଣନା ମାଧ୍ୟମରେ ଜ୍ୟୋତିଷ ମଧ୍ୟ ଆପଣମାନଙ୍କୁ କହିଦେଇପାରିବେ କି ପରମାୟୁ କେତେ ବର୍ଷ ଅଟେ, ଆପଣ କେତେ ବର୍ଷ ବଞ୍ଚିବେ, ଆପଣ ରୋଗ ଭୋଗ କରିବେ କି ନାହିଁ, ଆପଣଙ୍କ ଜୀବନ କେମିତି ରହିବ ଭବିଷ୍ୟତରେ। ଠିକ୍ ସେହିପରି ଆମ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ନିଜର ଜନ୍ମବାରରୁ ମଧ୍ୟ ଆପଣମାନେ ଜାଣିପାରିବେ କି ଆପଣଙ୍କ ଆୟୁଷ କେତେ ବର୍ଷ ଅଟେ। ସେହି ଆଧାରରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବାକୁ ଯାଉଛି କି ଆପଣଙ୍କ ଜନ୍ମବାରରୁ ଜାଣନ୍ତୁ ଆପଣଙ୍କ ଆୟୁଷ କେତେ ବର୍ଷ ଅଟେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଯେଉଁ ବ୍ୟକ୍ତିମାନେ ସୋମବାର ଦିନ ଜନ୍ମଗ୍ରହଣ କରିଥାନ୍ତି, ସେହି ସମାଜରେ ବହୁତ ଚର୍ଚ୍ଚାରେ ରୁହନ୍ତି। ଚର୍ଚ୍ଚାରେ ରହିବାକୁ ସେମାନଙ୍କୁ ବହୁତ ପସନ୍ଦ। ଏମାନେ ପାରିବାରିକ ଜୀବନ ଯଦି ଦେଖିବାକୁ ଯିବା, ଏମାନଙ୍କ ପାରିବାରିକ ଜୀବନ ସେତେଟା ଭଲ ରହିନଥାଏ। ଏମାନଙ୍କର ଜୀବନରେ ପ୍ରାୟ ଅସୁବିଧା ଦେଖାଦେଇଥାଏ। ଏମାନେ ବହୁତ ଥର କଠିନ ପରିଶ୍ରମ କରିଥାନ୍ତି, ଜୀବନରେ ଦୁଃଖ ଭୋଗ କରିଥାନ୍ତି, କିନ୍ତୁ ଏମାନଙ୍କ ମୁହଁରେ ସବୁବେଳେ ହସ ରହିଥାଏ। ଏମାନେ ସହିତ ଆପଣମାନେ ମିଶିଲେ ହିଁ ଜାଣିପାରିବେନି କି ଏମାନେ ଦୁଃଖରେ ଅଛନ୍ତି କି କଷ୍ଟରେ ଅଛନ୍ତି। ଏମାନଙ୍କ କଥା ବହୁତ ମଧୁର ଅଟେ। ଏମାନେ ଶାନ୍ତ ପ୍ରକୃତିର ଅଟନ୍ତି। ସେମାନଙ୍କ ମନ ସବୁବେଳେ ଚଞ୍ଚଳ ହୋଇ ରହିଥାଏ। ଏମାନଙ୍କ ବିଚାର ସବୁବେଳେ ବଦଳିଥାଏ। ଏମାନେ ବହୁତ ଅଧିକ କଠିନ ପାରିଶ୍ରମିକ ଅଟନ୍ତି, କିନ୍ତୁ ଏମାନେ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ କରିନଥାନ୍ତି। ଯଦି ଗୋଟେ କାର୍ଯ୍ୟ କରୁଥିବେ, ସେହି ସମୟରେ ନୂଆ କାର୍ଯ୍ୟ ମିଳିଯାଏ, ତାହେଲେ ସେଇ କାର୍ଯ୍ୟକୁ ଛାଡ଼ି ଦିଅନ୍ତି ଏବଂ ଅନ୍ୟ କାର୍ଯ୍ୟରେ ହାତ ଦେବେ। ତେଣୁ କେଉଁଠି ନା କେଉଁଠି ସଫଳତାର ଶେଷ ପର୍ଯ୍ୟନ୍ତ ଏମାନେ ଯାଇପାରିନଥାନ୍ତି। ତ ଏହି ଦିନ ଯେଉଁ କନ୍ୟାମାନେ ଜନ୍ମ ହୋଇଥାନ୍ତି, ସେମାନେ ହେଉଛନ୍ତି ପର ଉପକାରୀ ଏବଂ ଧାର୍ମିକ ପ୍ରକୃତିର। ପୂଜାପାଠ କରିବାକୁ, ଅନ୍ୟକୁ ସାହାଯ୍ୟ କରିବାକୁ ଏମାନଙ୍କୁ ବହୁତ ପସନ୍ଦ ହୋଇଥାଏ। ଯେଉଁମାନେ ବି ସୋମବାର ଦିନ ଜନ୍ମ ହୁଅନ୍ତି, ସେମାନଙ୍କୁ ବିଶେଷ ଭାବରେ ଜଳଜନିତ ରୋଗ ହୋଇଥାଏ, ଯେମିତିକି କଫ ହେଲା, କାଶ ହେଲା, ଥଣ୍ଡା ହେଲା, ଏହିସବୁ ନିହାତି ଭାବରେ ସମୟ ସମୟରେ ହୋଇଥାଏ। ଏମାନଙ୍କୁ ସ୍ମରଣ ଶକ୍ତି ବହୁତ କମ୍ ହୋଇଥାଏ। ଏମାନେ ବହୁତ କମ୍ ମନେ ରଖିଥାନ୍ତି। ସୋମବାର ଦିନ ଜନ୍ମ ହୋଇଥିବା ଲୋକମାନଙ୍କ ଆୟୁଷ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଶାସ୍ତ୍ର ଅନୁସାରେ 84 ବର୍ଷ ପର୍ଯ୍ୟନ୍ତ ଏମାନେ ସାଧାରଣତଃ ଭାବରେ ବଞ୍ଚିଥାନ୍ତି। ଏମାନଙ୍କ ଆୟୁଷ ହେଉଛି 84 ବର୍ଷ। କିନ୍ତୁ ଆପଣ ଭଲ କର୍ମ କରିବେ, ତାହେଲେ ନିହାତି ଭାବରେ ଏମିତି ଦିନ ଭୋଗ କରିପାରିବେ। ଯଦି ଆପଣ କର୍ମ ଖରାପ ରହିଲା, ତାହେଲେ ଆପଣ ଏତେ ବର୍ଷ ଆୟୁଷ ଭୋଗ କରିପାରିବେ ନାହିଁ। ତାପରେ ମଙ୍ଗଳବାର ଦିନ ଯେଉଁ ବ୍ୟକ୍ତି ଜନ୍ମ ହୋଇଛନ୍ତି, ସେହି ଲୋକମାନଙ୍କ ବହୁତ ରାଗି ହୋଇଥାନ୍ତି, ବହୁତ ଅଧିକ ପାରିଶ୍ରମିକ ହୋଇଥାନ୍ତି, ଯୋଦ୍ଧା ଭଳି ସାହସ ଏମାନଙ୍କର ରହିଥାଏ। ଏମାନଙ୍କ ଭିତରେ ସର୍ବଦା ଉର୍ଜା ଭରି ହୋଇଥାଏ। ଏମାନେ ସର୍ବଦା ନୂଆ ବିଚାରଧାରାରେ ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କ ଉପରେ ଖାସ୍ କରି ମଙ୍ଗଳ ଗ୍ରହର ପ୍ରଭାବ ବହୁତ ଅଧିକ ହୋଇଥାଏ। ଯେତେବେଳେ ବି ଏମାନେ ଜୀବନରେ ବହୁତ କିଛି ସମସ୍ୟାରେ ଆସେ, ନିହାତି ଭାବରେ ସେହି ସମସ୍ୟାକୁ ପାର ହୋଇଯାଇଥାନ୍ତି। ଖାସ୍ କରିକି ମଙ୍ଗଳବାର ଦିନ ଏମାନଙ୍କ ପାଇଁ ବହୁତ ଲକି ହୋଇଥାଏ। ଏଭଳି ଲୋକମାନଙ୍କ ପାଖରେ ସର୍ବଦା ସୁଖ ସମୃଦ୍ଧି ବାସ ହୋଇଥାଏ। ଏମାନେ ହସ ଖୁସିରେ ସର୍ବଦା ବାସ କରିଥାନ୍ତି। ରୋଷେଇ କରିବାକୁ ବହୁତ ଭଲ ପାଆନ୍ତି। ଏମାନଙ୍କ ଜମାରୁ ବି ମିଛ ପସନ୍ଦ ହୋଇନଥାଏ। ଏମାନଙ୍କୁ ଯିଏ ବି ମିଛ କହିଥାନ୍ତି, ସେମାନଙ୍କ ମିଛ ଏମାନେ ବହୁତ ଜଲ୍ଦି ଧରି ନିଅନ୍ତି। ଏମାନେ କେବେ ହେଲେ ମିଛ କହିନଥାନ୍ତି। ଏମାନଙ୍କ ଗୋଟେ ଭଲ ଗୁଣ ଏହା ଅଟେ କି ଏମାନେ ଯେତେ ବି ଅସୁବିଧାରେ ଥାଆନ୍ତି ନା କାହିଁକି, ଏମାନେ ଜାଣିଛନ୍ତି ଏମାନଙ୍କୁ କ'ଣ କରିବା ଦରକାର। ଏମାନଙ୍କୁ ବହୁତ ଅଧିକ ଆକର୍ଷଣ ହୋଇଥାନ୍ତି, ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ହେଇଥାନ୍ତି। ଏମାନେ ନ୍ୟାୟପ୍ରିୟ ହେଇଥାନ୍ତି। ଲୋକମାନେ ଏମାନଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି।
ମଙ୍ଗଳବାର ଦିନ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ଆପଣ ଦେଖିବେ ଏମାନେ ନିଜେ ସ୍ୱାସ୍ଥ୍ୟ ପାଇଁ ବହୁତ ଯତ୍ନବାନ ହୋଇଥାନ୍ତି। ନିଜର ଦେହ କେମିତି ଭଲ ରହିବ ସେହି ପ୍ରତି ଏମାନେ ବହୁତ ଚିନ୍ତା କରିଥାନ୍ତି। ଏମାନେ ବହୁତ ରାଗି ହୋଇଥାନ୍ତି। ଯଦି ଆପଣ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିବେ ତ ସବୁ ସମସ୍ୟାରୁ ମୁକ୍ତି ମିଳିଯିବ। ତେବେ ଏମାନଙ୍କ ଆୟୁଷ ଯଦି ଦେଖିବା, ଏମାନଙ୍କ ଆୟୁଷ ହେଉଛି 74 ବର୍ଷ। କିନ୍ତୁ 22 ବର୍ଷରେ ଏମାନଙ୍କ ପାଇଁ ବଡ଼ ଘାତ ରହିଥାଏ। କୌଣସି ବଡ଼ ଧରଣର ଆକ୍ସିଡେଣ୍ଟ ହେଉ କିମ୍ବା କୌଣସି ବଡ଼ ଧରଣର ରୋଗ ବ୍ୟାଧି ହେଉ, ଏହି ସମୟରେ ନିହାତି ଭାବରେ ଆପଣ ସଚେତନ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତାପରେ ବୁଧବାର ଦିନ ଯେଉଁ ବ୍ୟକ୍ତି ବିଶେଷମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଧନୀ ହୋଇଥାନ୍ତି, ବହୁମୁଖୀ ପ୍ରତିଭାର ଅଧିକାରୀ ହୋଇଥାନ୍ତି ଏବଂ ବହୁତ ଅଧିକ କର୍ମଶୀଳ ହୋଇଥାନ୍ତି। ଏମାନଙ୍କୁ ଯଦି ଗୋଟେ କାମ ଦେଇଦେବେ, ତାହେଲେ ସରିବା ପର୍ଯ୍ୟନ୍ତ ଏମାନେ ଚେଷ୍ଟା କରୁଥିବେ। ଏମାନେ ବହୁତ ସମାଜରେ ନାମ କରିଥାନ୍ତି। ଏମାନେ ବହୁତ ଅଧିକ କଥା କୁହାଳି ହୋଇଥାନ୍ତି। ଏଭଳି ଢଙ୍ଗରେ, ଏଭଳି ଭାବରେ କଥା କହିବେ, ସାମ୍ନାବାଲାକୁ ଚୁପ୍ କରିଦେଇଥାନ୍ତି। ଏମାନଙ୍କ ଉପରେ ବୁଧ ଗ୍ରହର ଶୁଭ ଦୃଷ୍ଟି ରହିଥାଏ। ଏମାନଙ୍କ ପାରିବାରିକ ଜୀବନ ବହୁତ ଅଧିକ ସୁଖମୟ ହୋଇଥାଏ। ପରିବାର ଭିତରେ ଏମାନଙ୍କୁ ବହୁତ ଭଲ ରହିବାକୁ ଲାଗିଥାଏ। ଏମାନଙ୍କ ଭାଗ୍ୟ ବହୁତ ଅଧିକ ଟାଣ ହୋଇଥାଏ। ତେଣୁ ଯେତେ ବି କଠିନ ପରିସ୍ଥିତି ଆସୁନା କାହିଁକି, ସେମାନେ ସେଥିରୁ ମୁକୁଳି ଯାଇଥାନ୍ତି। ଏମାନଙ୍କ ବୁଦ୍ଧି ଏବଂ ଚତୁରୀ ଯୋଗୁଁ ସମସ୍ତ କ୍ଷେତ୍ରରେ ଜୟଯୁକ୍ତ ହୋଇଥାନ୍ତି। ଯେଉଁମାନେ ବୁଧବାର ଦିନ ଜନ୍ମ ହୋଇଛନ୍ତି, ସେମାନଙ୍କ ଆୟୁଷ ହେଉଛି 64 ବର୍ଷ। ଏମାନଙ୍କୁ ଖାସ୍ କରି ଜନ୍ମର 8 ମାସ ଏବଂ 8 ବର୍ଷ ସମୟରେ ଏମାନଙ୍କ ପାଇଁ ଖାସ୍ ଘାତ ରହିଥାଏ। ତାପରେ ଗୁରୁବାର ଦିନ ଯେଉଁ ବ୍ୟକ୍ତି ବିଶେଷମାନେ ଜନ୍ମଗ୍ରହଣ କରିଛନ୍ତି, ଏଭଳି ଲୋକମାନେ ବହୁତ ଅଧିକ ସୁଖୀ ହୋଇଥାନ୍ତି। ଏମାନେ ସର୍ବଦା ନିଜ ଜୀବନରେ କିଛି ବଡ଼ ଚେଷ୍ଟା କରିଥାନ୍ତି। ସବୁବେଳେ କିଛି ବଡ଼ କରିବାକୁ ଆଶା ରଖିଥାନ୍ତି। ଏମାନେ ହେଉଛନ୍ତି ଗମ୍ଭୀର ସ୍ୱଭାବର। ଗୋଟେ ଜିନିଷ କରିବା ପୂର୍ବରୁ ଏମାନେ ବହୁତ ଅଧିକ ଭାବିଚିନ୍ତି କରିଥାନ୍ତି। ତରବରିଆ ଭାବରେ ଏମାନେ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ। ଯେତେ ବି ଖରାପ ପରିସ୍ଥିତି ଆସୁନା, ଏମାନେ ତା'ର ସାମ୍ନା ଭାରି ସାହସ ସହିତ କରିଥାନ୍ତି। ଯେଉଁମାନେ ଗୁରୁବାର ଦିନ ଜନ୍ମ ହୋଇଛନ୍ତି, ସେମାନଙ୍କ ପାଠ ଭଲ ହୋଇଥାଏ। ସେମାନେ ଭଲ ପାଠ ପଢ଼ିଥାନ୍ତି। ଯେହେତୁ ଭଲ ପାଠ ପଢ଼ନ୍ତି, ଭଲ ଚାକିରି ଟିକେ ମଧ୍ୟ କରିବେ ଏବଂ ରୋଜଗାର ମଧ୍ୟ ବହୁତ ଭଲ ରହିବ। ଏମାନେ ବହୁତ ଅଧିକ ଧାର୍ମିକ ହୋଇଥାନ୍ତି। ଏମାନେ ବହୁତ ପୂଜା ପାଠ କରିଥାନ୍ତି। ଏମାନଙ୍କ ଭଲ କଥାବାର୍ତ୍ତା କରିବାକୁ ଆସେ। ତେଣୁ ସମସ୍ତେ ଏମାନଙ୍କୁ ବହୁତ ଭଲ ପାଇଥାନ୍ତି। କିନ୍ତୁ ଏମାନେ ଟିକେ କଞ୍ଜୁସ ସ୍ୱଭାବର ହେଇଥାନ୍ତି। ପଇସାକୁ ବଞ୍ଚେଇବାକୁ ସର୍ବଦା ଚେଷ୍ଟା କରିଥାନ୍ତି। ଅଯଥା ଖର୍ଚ୍ଚ କରିବାକୁ ପସନ୍ଦ କରିନଥାନ୍ତି। ତେବେ ଗୁରୁବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷମାନଙ୍କର ଆୟୁଷ ହେଉଛି 85 ବର୍ଷ। ତାପରେ ହେଉଛି ଶୁକ୍ରବାର। ଯେଉଁ ବ୍ୟକ୍ତି ବିଶେଷ ଜନ୍ମ ଗ୍ରହଣ କରିଥାନ୍ତି, ସେମାନେ ଅତ୍ୟନ୍ତ ସରଳ ହୋଇଥାନ୍ତି ଏବଂ ନ୍ୟାୟପ୍ରିୟ ହୋଇଥାନ୍ତି। କେଉଁଠି ବିବାଦ କରିବାକୁ ଏମାନଙ୍କୁ ପସନ୍ଦ ହୋଇନଥାଏ। ଏଭଳି ଲୋକମାନେ ବହୁତ ଅଧିକ ମନୋରଞ୍ଜନ ପ୍ରିୟ ହୋଇଥାନ୍ତି। ମନୋରଞ୍ଜନ ପାଇଁ ଏମାନେ ନିଜର ଧନ ବହୁତ ଖର୍ଚ୍ଚ କରିଥାନ୍ତି। ଯାହା ବି ରୋଜଗାର କରନ୍ତି, ସୌକିନ ସାମଗ୍ରୀ କିଣିବାରେ ଖର୍ଚ୍ଚ କରିଥାନ୍ତି। ଏମାନେ ବହୁତ ଅଧିକ ଖର୍ଚ୍ଚ ସ୍ୱଭାବର ହୋଇଥାନ୍ତି। ଯେହେତୁ ବହୁତ ଅଧିକ ଧନ ଖର୍ଚ୍ଚ କରିଦିଅନ୍ତି, ବେଳେବେଳେ ଏମାନଙ୍କୁ ଆର୍ଥିକ ସଙ୍କଟ ମଧ୍ୟ ଦେଖା ଦେଇଥାଏ। ଏମାନେ ଖାସ୍ କରି କଳା କ୍ଷେତ୍ରରେ ବହୁତ ଆଗକୁ ଯାଇଥାନ୍ତି। ଏମାନଙ୍କ ପାଖରେ ଏମିତି ଏକ କ୍ଷମତା ରହିଛି, ଯେତେ ବି ଖରାପ ପରିସ୍ଥିତି ଆସୁ, ତାକୁ ଏମାନେ ଭଲ ପରିସ୍ଥିତିରେ ବଦଳାଇ ଦେଇପାରନ୍ତି। ସେତିକି ସାମର୍ଥ୍ୟ ଏମାନଙ୍କ ପାଖରେ ରହିଛି। ତେବେ ଏମାନଙ୍କ ଆୟୁଷ ହେଉଛି 60ରୁ 65 ବର୍ଷ। ବେଶୀ ଆୟୁଷ ନାହିଁ ସତ, କିନ୍ତୁ ଏମାନେ ବହୁତ ସୁଖରେ ବଞ୍ଚିଥାନ୍ତି। ତାପରେ ହେଉଛି ଶନିବାର ଦିନ ଯେଉଁ ବ୍ୟକ୍ତି ମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଖାସ୍ କରି ରୋଗ ସମସ୍ୟାରେ ପଡ଼ିଥାନ୍ତି। ପ୍ରଥମେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟକୁ ଯତ୍ନ ନେବାକୁ ପଡ଼ିବ। ଶନିବାର ଦିନ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ବହୁତ ଅଧିକ ପରିଶ୍ରମିକ ହୋଇଥାନ୍ତି। କିନ୍ତୁ ଗୋଟେ କାମକୁ କରିବା ସମୟରେ ଏମାନଙ୍କୁ ଟିକେ ଅଧିକ ସମୟ ଲାଗିଥାଏ, କିନ୍ତୁ ଶେଷରେ ସଫଳତା ଶୀର୍ଷରେ ଯାଇଥାନ୍ତି। ଏମାନେ ଯାହା ବି କରନ୍ତି, ନିଜେ କରିଥାନ୍ତି। ଗ୍ରୁପ୍ ଭିତରେ କାମ କରିବାକୁ ଏମାନଙ୍କୁ ପସନ୍ଦ ହୋଇନଥାଏ। ଏଭଳି ଲୋକମାନେ ସର୍ବଦା ଦାନ ପୁଣ୍ୟ କରିବାକୁ ପସନ୍ଦ କରିଥାନ୍ତି। ଧର୍ମ କାର୍ଯ୍ୟ ଏମାନଙ୍କୁ ମନ ଲାଗି ରହିଥାଏ।
ଏମାନେ ପରୋପକାରୀ ଏବଂ ଅନ୍ୟକୁ ସାହାଯ୍ୟ କରିଥାନ୍ତି। ଶନିବାର ଦିନ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ଆୟୁଷ ହେଉଛି 101 ବର୍ଷ। ଯଦି ଆପଣଙ୍କ କର୍ମ ଠିକ୍ କରିବେ, ନିଜର ସ୍ୱାସ୍ଥ୍ୟକୁ ଯତ୍ନ ନେବେ, ତାହେଲେ ନିହାତି ଭାବରେ ଆପଣ 101 ବର୍ଷ ଆୟୁଷ ବଞ୍ଚିପାରିବେ। ତାପରେ ହେଉଛି ରବିବାର ଦିନ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ କାହା ଅଧୀନରେ କାମ କରିବାକୁ ପସନ୍ଦ କରିନଥାନ୍ତି। ସୂର୍ଯ୍ୟଙ୍କ ଶୁଭ ଦୃଷ୍ଟି ଏମାନଙ୍କ ଉପରେ ବିଶେଷ ଭାବରେ ରହିଥାଏ। ତେଣୁ ଏମାନେ ରାଜା ଭଳି ବା ସିଂହ ଭଳି ବଞ୍ଚିବାକୁ ପସନ୍ଦ କରିଥାନ୍ତି। ଏମାନେ ଯେକୌଣସି କାର୍ଯ୍ୟ କରନ୍ତି ନା କାହିଁକି, ଏମାନେ ସର୍ବଦା ନେତୃତ୍ୱ ନେବାକୁ ପସନ୍ଦ କରିଥାନ୍ତି। କାମରେ ଏମାନଙ୍କୁ କାମ କରିବାକୁ ପସନ୍ଦ କରିଥାନ୍ତି। ଯଦି ଏମାନଙ୍କୁ କୌଣସି କାର୍ଯ୍ୟ ଦିଆଗଲା, ତାହେଲେ ଏମାନେ ନିହାତି ଭାବରେ ସେଇ କାର୍ଯ୍ୟକୁ ଶେଷ କରିକି ରହିଥାନ୍ତି। ଏମାନଙ୍କ ଆଖିରୁ ନିଦ ହଜିଯାଇଥାଏ। ଏମାନେ ବହୁତ ଅଧିକ ଲକି ହୋଇଥାନ୍ତି ଏବଂ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ଏମାନେ ବହୁତ ଭାବିଚିନ୍ତି କଥାବାର୍ତ୍ତା ହୋଇଥାନ୍ତି। ଏମାନଙ୍କ ଆୟୁଷ ବିଷୟରେ ଯଦି ଆମେ କଥା ହେବା, ଏମାନଙ୍କର ଆୟୁଷ ହେଉଛି 65ରୁ 70 ବର୍ଷ ହୋଇଥାଏ। ଆଜିର ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।